ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ଏସ୍ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଚାଲୁନ୍ ଫେର୍ ଧନୁଯାତ୍ରା ଦେଖମା। ଆଉ ଆମର ତରଭାର ଧନୁଯାତ୍ରା ଏଇଟା କୋଶଲି ଭାଷାରେ ହେଉଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଦେଖବାକେ ବହୁତ ଭଲ ଲାଗ୍ବା। କିନ୍ତୁ କାଁ କର୍ମା, କପିରାଇଟ୍ର ଲାଗି ମୁଇଁ କୌଣସି ମାନେ ସାଉଣ୍ଡ ମାନେ ମୁଇଁ ଅରିଜିନାଲ୍ ସାଉଣ୍ଡ ଦେଇ ନାଇଁ ପାରବାର୍, ସେଥିର୍ଲାଗି ବହୁତ ଖରାପ ଲାଗୁଛେ ମୋତେ। ଆପଣମାନେ ଯେବେ ବି ଆଖେ ଆଖେ ଯଦି ରହୁଛନ୍ ତ ପ୍ଲିଜ୍ ଆର ନେକ୍ସଟ ଇୟର୍ ଆସିବେ ଆମର ତରଭାର କୋଶଲି ଧନୁଯାତ୍ରା ଦେଖବାର୍ ଲାଗି, ଆଉ ବହୁତ ଏନ୍ଜୟ କରିକି ଯିବେ ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ଆମର କଂସ ମହାରାଜ ଆସିଗଲେନ ଆଙ୍କର ମଞ୍ଚକେ, ଆଉ ଏଇଟା ଧୀରେ ଧୀରେ ଆସିଲେନ। ତ ଦେଖୁନ୍, ଏଇଟା ଓହ୍ଲଉଛନ୍ ନ, ମଞ୍ଚକେ ଯିବେ, ତାରପରେ ଯାହା ହେବା ହେବା ମଞ୍ଚ ଉପରେ। ତ ଆଶା କରୁଛେ ଆପଣମାନେ ଧନୁଯାତ୍ରା ବହୁତ ଏନ୍ଜୟ କରିବେ ଆଉ ଭଲ୍ ଲାଗ୍ବା ବୋଲିକରି ବି ଭିଡ଼ିଓ ଆଶା କରୁଛେ ଫ୍ରେଣ୍ଡସ୍। ତ ଯଦି ଭଲ୍ ଲାଗ୍ବା ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ଟିକେ ନେଇ ଭୁଲବେ, ଆଉ ମୋତେ ସପୋର୍ଟ କରବାଟା ବି ଟିକେ ନେଇ ଭୁଲବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଭିଉଅର୍ସ ବହୁତ କମ୍ ଅଛନ୍, ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଯେନ୍ତା ଆଗକେ ଯାଇପାରମି ଫ୍ରେଣ୍ଡସ୍। ସୋ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଧନୁଯାତ୍ରା ଏନ୍ଜୟ କରୁନ୍ ତରଭାର କୋଶଲି ଭାଷାରେ। ତ ଏଇଟା ଦେଖୁନ୍, ଆମର କଂସ ମହାରାଜ ଚାଲିଲେ ପୁରା କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଅଭିନୟ କରିଛନ୍ ଆମର କଂସ ମହାରାଜ। ସୋ ମଞ୍ଚକେ ଚଢ଼ବାର୍ ଆଗରୁ ଆଗ ପ୍ରଭୁ ଭୋଲେନାଥଙ୍କର ପୂଜା କରସନ୍, ମହାଦେବ ବାବାଙ୍କର ପୂଜା କରିକି କଂସ ମହାରାଜ ଉପରକେ ଯାଏସନ୍ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ବ୍ରାହ୍ମଣ ପୂଜା ପାଠ ସବୁ କରୁଛନ୍ ମହାରାଜଙ୍କରଟା। ଆଉ ଭୋଲେନାଥ ମହାଦେବଙ୍କର ପୂଜା ସରିଲା ପରେ ଯାଇ, ପୂଜା ହେଇସାରିଲା ପରେ କଂସ ମହାରାଜ ଯିବେ ତାଙ୍କର ମଞ୍ଚକେ। ତ ଏଇଟା ଦେଖୁନ୍, ପୂଜାରୀ ଆସିକରି ପୂଜାପୂଜି କରିଦଉଛନ୍, ତାରପରେ ସବୁ ଷ୍ଟାର୍ଟ ହେବା ଯାତ୍ରାଟା। ସୋ ଭିଡ଼ ହେନ୍ତା ହଉଛନ୍ ଫ୍ରେଣ୍ଡସ୍। ଆଉ ଫାଷ୍ଟ ଫାଷ୍ଟ ଭିଡ଼ ନାଇଁ ହୁଅନ୍, 5, 4, 5 ଦିନ, 6 ଦିନ ତକ୍, 7, 8 ଇ 2 ଦିନ ବହୁତ ଭିଡ଼ ହେସନ୍। ସୋ ଦେଖୁନ୍, ଇଟା ଚାଲିଲେ ପୂଜା ପାଠ ସାରି ଦେଇକରି କଂସ ମହାରାଜ ଆଉ ତାଙ୍କର ଯେତେ ସୈନ୍ୟ ସାମନ୍ତ ଉପରେ ଯାଉଛନ୍ ମଞ୍ଚକେ। ଆରୁ କୋଶଲି ଭାଷାରେ ହଉଛି, ବହୁତ ବହୁତ ଭଲ ଲାଗୁଛେ। ସୋ ଆପଣମାନଙ୍କୁ ବି ଭଲ ଲାଗ୍ବା ଫ୍ରେଣ୍ଡସ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଚାଲୁନ୍ ଫିର୍ ଦେଖମା ଭିଡ଼ିଓ। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛେ କୋଶଲି ଭାଷାରେ ଫ୍ରେଣ୍ଡସ୍, ଆମର ଧନୁଯାତ୍ରାଟା। ଆଉ ଯେନ୍ଟାକି ବରଗଡ଼ରେ ନେଇ ହେଇପାରଲା। ଆଉ ବରଗଡ଼ରେ ଯେନ୍ ମିଟିଂ ବସିଥିଲା ମାନେ ଆମର ଧନୁଯାତ୍ରା କମିଟିର, ସେନେ ମାନେ କଂସ ମହାରାଜ ନିଜେ ମନା କରିଦେଲେ ଯେ କୋଶଲି ଭାଷାରେ ନେଇ ହେଇପାରେ ବୋଲିକିରି, ମାନେ ଡିଫିକଲ୍ଟ ହେବା ବୋଲିକିରି। କିନ୍ତୁ ଆମର୍ ଯେନ୍ ଅଛନ୍ ମହାରାଜ, କଂସ ମହାରାଜ, ସେ ବି ବରଗଡ଼ର ସୁଶୀଲ ମେହେର, ସେ କିନ୍ତୁ ଏତେ ସୁନ୍ଦର ହିସାବରେ ମାନେ ଆମର୍ କୋଶଲି ଭାଷାରେ ଅଭିନୟ କରିକିରି, କୋଶଲି ଭାଷାରେ କହିକିରି ଏତେ ସୁନ୍ଦର ଧନୁଯାତ୍ରାକେ ପୁରା ଚାର୍ ଚାନ୍ଦ ଲଗେଇ ଦେଇଛନ୍ ଯେ କାଣା କହେମି ଆପଣମାନଙ୍କୁ। କପିରାଇଟ୍ ପଡ଼ବା କରି ତ ମୁଇଁ ଦେବାର୍ ନାଇଁ ଆବାଜଟା, ସାଉଣ୍ଡଟା। ଆପଣମାନେ ଆସିକରି ଥରେ ଦେଖିଯିବେ। ଇଟା ତ ସରିଗଲା ଏଇ ବର୍ଷ, ନେକ୍ସଟ ଇୟର୍ ଆସିବେ ଦେଖିବେ ଯେ କେନ୍ତା ଅଭିନୟ ତାଙ୍କର କୋଶଲି ଭାଷାରେ ହେଇଛି ଯେ। ସୋ ଭିଡ଼ିଓ ବହୁତ ବହୁତ ଭଲ ଲାଗୁଛି ଫ୍ରେଣ୍ଡ, ଯେହେତୁ ଆମର୍ ଭାଷା, ଆମର୍ କୋଶଲି ଭାଷାରେ ଭିଡ଼ିଓଟା ହେଇଛି, ଧନୁଯାତ୍ରାଟା ହେଇଛି, ଆର୍ ପୁରା ନିଜର୍ ଘରେ ହେଲା ଭଳିଆ ଲାଗୁଛି, ବାହାରର୍ ଏନ୍ତା ନାଇଁ ଲାଗ୍ବାର୍। ତ ଦେଖୁନ୍, ଆମେ ଏଇଟା ମାଝି ବସିଛୁଁ, ଆର୍ ବହୁତ ଲୋକ ବି ଆସିଲେନ, ଭିଡ଼ ହଉଛନ୍ କିନ୍ତୁ ହେନ୍ତା ନି ହେବାର୍। ଆମେ ପୁରା ଆଘେ ଆସିକରି ଆଗର୍ ଚେୟାର୍ ଏଇଟା ବସିଛୁଁ ଆଉ ଏନ୍ଜୟ କରୁଛୁଁ ଫ୍ରେଣ୍ଡସ୍। ବହୁତ ବହୁତ ଭଲ ଲାଗୁଛେ, ଖାସ୍ କରି ତ କୋଶଲି ଭାଷାରେ ହଉଛେ ଯେ ବେଶୀ ଖୁସି ଲାଗୁଛେ, ବେଶୀ ଭଲ ଲାଗୁଛେ ପୁରା। ଆଉ ଦେଖୁନ୍, ଏଇଟା ଆମେ ଏଇଟା ଚାଲିଛେ ଆମର୍ ଷ୍ଟେଜ୍ରେ ଦେଖା ଦେଖି ପ୍ରୋଗ୍ରାମ୍। ଆଉ ଗୀତ, ନାଚ, ବାଦ୍ୟ ସବୁ ବଢ଼ିଆ ହଉଛେ ବହୁତ। ଆରେ ମାନେ ଦୂରନୁ ବି ଆସିଛନ୍ ଡ୍ୟାନ୍ସ କରବାର୍ ଲାଗି ଝିଅମାନେ, ଗ୍ରୁପ୍ ମାନେ।
ମହାରାଜ ଶ୍ରୀମାନ ସୁଶୀଲ ମେହେରଙ୍କ ଅବଦାନ ଯୋଗୁଁ, ତାଙ୍କର ଅଦମ୍ୟ ସାହସ ଲାଗି ଆଜି ତରଭା ବାଗିର ଗୋଟେ ମଚାନରେ ଆମେ କୋଶଲି ଭାଷାତି ଧନୁଯାତ୍ରା ଆମେ କରବାର ସମ୍ଭବ ହେଇଛେ। ସେଥିଲାଗି କଂସ ମହାରାଜ ନିକଟରେ, ଯେନ୍ଟାକି କୋଶଲି ଭାଷାରେ ଆମେ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲିଛେ କି କୋଶଲି ଭାଷାତି ଇ ଧନୁଯାତ୍ରାକେ ଆମେ ଜାରି ରଖମା। ସେଥିର୍ଲାଗି ସାରା ପଶ୍ଚିମ ଓଡ଼ିଶାରେ ଆଜି ଶୁଣା ଲୋକ କବି ଗରିବ ମଲ୍ଲିକ, ତାକୁ ନ୍ୟୌତା ଦଉଛେ, ସେ ଆସିକିରି ତାଙ୍କର ଭାଷଣ ଦେବେ। ଲୋକ କବି ଗରିବ ମଲ୍ଲିକ।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ। ଏନ୍ତା ମୁଇଁ ଜନ୍ମ ହେଇଥିଲି ସେ ସତ୍ଯୁଗେ। ଅସୁର କୁଲେ ଜନ୍ମ ହେଇଥିଲି। ହେନ୍ତା ଶଙ୍ଖ, ଚକ୍ର, ଗଦା କଂସ ରଜା ଟାକି ବସିଛେ। ଏ ଦ୍ୱାପର ଯୁଗ କେନ୍ତେ କରି ଅସୁର ଜନ୍ମ ଥି ମୁକ୍ତି ପାଇବା। କିଏ କୃଷ୍ଣ ବଳରାମ, କିଏ କି ମୋର ପୁତନା ସୁନ୍ଦରୀ କେ ମାରି ନେଲି। ଆଇ ଦୁର୍ବଳିଆ ହେଇଯାଉଛେ କଂସ ରଜା, ଆଇ ଦୁର୍ବଳିଆ।
କୁଟରିଏ ବିଚୁଥିଏ ମନ ଭାବି ବୁକସ।
ସୋ ହେ ଫ୍ରେଣ୍ଡସ୍, ଆମର ଧନୁଯାତ୍ରା ଦେଖା ସରିଗଲା। ଏବେ ଆମେ ଯାଉଛୁ ନ ଘର। ଆଉ ଦେଖୁନ୍ କେତ୍କି ସରି ଲତାବନୀ ଆଉ ପୁରା ଆମର ଏଣ୍ଟାୟାର ଫ୍ୟାମିଲି ସମସ୍ତେ, ତାଙ୍କ ଭାଉଜମାନେ ସଭେ ଛୁଆ ଭଞ୍ଜା ଭାଞ୍ଜି ମାନେ ସମସ୍ତେ ଏଇଟା ପୁରା ମିଶିକରି ଅଛୁ ଆଉ ଭୁଲ ଏନ୍ଜୟ କଲୁ ଏଇଟା ଆମେ ଆଜି ଧନୁଯାତ୍ରା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଆଜି ଧନୁଯାତ୍ରା ବ୍ଲଗ୍ କେନ୍ତା ଲାଗଲା, କମେଣ୍ଟ କରିକି କହିବେ ଫ୍ରେଣ୍ଡସ୍। ଆର୍ ପୁରା ଖୁସ୍ ଅଛୁ, ପୁରା ବିନ୍ଦାସ ଅଛୁ, ପୁରା ଗୋଟେ ଫ୍ୟାମିଲିରେ ମିଶିକରି। ଆଉ ମୋ ଭାଞ୍ଜି ବି ବହୁତ ସୁନ୍ଦର ନାଚିଲେ ଆଜି। ଆଉ ଛୁଆମାନେ ଦେଖୁନ୍, ସବେ ଗଲା ବେଲକେ ବି ଇଟା ସବ୍ ନାଚି ଦଉଛନ୍, ବାଜୁଛେ ମ୍ୟୁଜିକ୍ ମାନେ ବୋଇଲେ। ତ ଯାଉଛନ୍ ଆମେ।